ନମସ୍କାର, ନମସ୍କାର। ହାତର କାଚ ବଜ୍ର ହେଉ, ତୋ ବଲ୍ ଦିଟା 110 ଭଳି ଜଳୁଥାଉ। ଆଚ୍ଛା, ତମେ କିଏ? ମୁଁ ତ ତମକୁ ଚିହ୍ନି ପାରିଲିନି, ତମେ କୋଉଠୁ ଆସିଛ?
ମଉସା,
କଣ?
କଥା କଣ କି?
ଏ ଶଳା, ତୁଇ ଆଖି ମାରୁଛି ବେ, ମୋ ଛାତିଟା ଖାଲି ଠାଏ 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 କରି ପକଉଛି।
ମଉସା, ମାନେ ମୋର ଗୋଟେ ଘର ଭଡା ଦରକାର ଥିଲା।
କଣ? ଘର ଭଡା ନେବୁ? ହଁ, ଘର ଭଡା ନିହାତି ଦରକାର।
ହେଇପାରିବନି,
କାହିଁକି ହେଇପାରିବନି ବେ?
ହେଇପାରିବନି।
ବେ, କାହିଁକି ହେଇପାରିବନି ଚତୁର୍ମାସିଆ ପିଲା?
ଆମର ଘର ସର୍ଟ, ଆମେ ତାକୁ ଘର ଭଡା ଦେଇଦେଲେ ଆମେ ରହିବା କୋଉଠି? ତମେ କାମ କର,
ତୁ ଶଳା କାହିଁକି ଏମିତି ଫଡ ଫଡ ହେଉଛୁ ବେ?
ଶୁଣ।
ଆଚ୍ଛା ମଉସା, ଇଏ ତମର କିଏ ହେବେ କି?
କଣ? ଏ ସିଏ ମାନେ ମୋ ଲେଖା ଜୁଖାରେ ପୁଅ।
ଲେଖା ଲେଖାରେ ପୁଅ, ଅରିଜିନାଲ ନୁହଁ?
ହଁ। ନା।
ଘରର କେହି ନୁହେଁ, ପିଢାରେ କାଉ ବସେଇ।
କାଉ ବସେଇ ଦଉନି।
ଏ ବାବା ଧବଳେଶ୍ୱର, ମା ବସୁଧା ତୁ ଫାଟିଯା, ମେଲା ହେଇଯା, ମୁଁ ଗଳି।
ଏ ଗୋବିନ୍ଦା, ଇରେ ଆକାଶଟା ପତେ ଚିଡି ପଡିଲେ ଚିଡି ପଡୁ ଦେ, ମୁଁ ଆକୁ ସମ୍ଭାଳି ପାରୁ ନାହିଁ ରେ।
ଏ ତମେ କାମ କର, ଏଇ ବାଟେ ସିଧା ଯିବ,
ଆସ ଆସ।
ଆଗକୁ ଯିବ, ଗୋଟେ ବଡ ଦୋକାନ ଅଛି, ତା ଆଗକୁ ପଳେଇବ। 5 କୁଇଣ୍ଟାଲିଆ ଗଦା ଗୋଟେ କାନ୍ଧେଇକି ହନୁମାନ ଠିଆ ହେଇଛନ୍ତି, ତା ସାମ୍ନାରେ ଲେଖା ହେଇଛି ଗୋଟେ ଫୋରକାନ କଲୋନୀ। ସେଇଠି ବହୁତ ଘର ଭଡା ଅଛି, ତମେ ପଳ ପଳ, ମୋ ବାପା ଜଣ ହେଲାନି।
ଶଳା ଚତୁର୍ମାସିଆ ପିଲା, ଆବେ ତୁ ଚୁପ ରହ। ଆବେ ଏଭଳି କଳାକାରକୁ ଆମେ ଘର ଭଡା ଦେଲେ ଆମ କଲୋନୀରେ ଇଜ୍ଜତ ବଢିବ ବେ, ଇଜ୍ଜତ ବଢିବ।
ଦବା ଦବା।
ହଁ।
ତମେ ସତ କହୁଛ ମଉସା?
ହଁ।
ମାନେ କଥା କଣ କି, ମୋର ଘର କରଣା ଜିନିଷ ପାଇଁ କିଛି ଟଙ୍କା ଦରକାର ଥିଲା।
ହଁ।
କିଛି ଧାର ଦେଇଥିଲେ ମୁଁ ସୁଝିଦେବି ପଛକୁ।
ହଁ, ମୁଁ ଦେବି। ଆରେ ତମର ମୋର ଯେତେବେଳେ ଭାବ ହେଇଗଲାଣି, ଆଉ ତମେ ଦଉଥିବ ମୁଁ ନଉଥିବି, ତମେ ଦଉଥିବ ମୁଁ ନେଉଥିବି। ନେ ନେ ନେ, 10,000 ଟଙ୍କା ନେ, ଆଉ ପରେ ସୁବିଧା ହେଲେ ସୁଝିଦବ।
ବାପା।
ମଉସା, ମଉସା କେତେ ଭଲ।
ତାହେଲେ
ରହିଯା ବାସନ୍ତୀ ବରଷା ରାତି।
ଆବେ ଗୋବିନ୍ଦା, ଆବେ ମୁଁ ତ ବାପାଟି।
ବାପା, ବାପା, ସେ ପର ନାରୀ ବାପା, ତାକୁ ଛୁଇଁଲେ।
ହଁ ବେ, ସ୍ତ୍ରୀ ସମାନ। ନା ନା, ଭୁଲ ହେଇଗଲା, ମାତୃ ସମାନ। ଆବେ ଏଭଳି କଳାକାରକୁ ଆମ ଘରେ ରଖିଲେ ଆମେ ପାଲା କରିବା।
ହଁ, ପାଲା କରିବା।
ଆମେ ବାପା ପୁଅ ପାଲା କରୁଥିଲେ, ଆଉ ଇଏ ତ ଗୋଟେ ପାଲା କରିବ।
ଠିକ ଅଛି। ତମେ ମାଧୁରୀ ପାଲା ଜାଣିଛ?
ହଁ, ମୁଁ ପାଲାର ଗାୟିକା ଥିଲି।
କଣ କଲା ସିଏ?
ଆଲୋ ମାଧୁରୀ, ତୁ ଗାଇଲୁ?
କଣ?
ଆରେ
ଗାଇବି?
ରହିଥା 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 ରହିଥା,
ହଁ, ଗା।
ହଁ,
ବାସନ୍ତୀ ରହିଯ। ଆମର ଦି ଜଣ ଶିରପାଳିଆ ଅଛନ୍ତି, ଏ ପୁରା କିରଣ ଝଡେଇ ଦେବେ।
ମାନେ?
ମୁଁ ଡାକି ଦଉଛି।
ହଁ, ଡାକିଦେ ଡାକିଦେ।
ଏ ପାଲୁଆ, ଓ ଟିଙ୍ଗରି, ଆସ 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 ଆସ, ଆସ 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 ଆସ, ଆସ ଆସ ଆସ, ହେଲା, ଆସିଗଲେ।
ହଁ, ତମ ପାଳିଆ କଥା।
ହଁ। ହଁ, ଆରମ୍ଭ କରିବା।
ଆରମ୍ଭ କରିବା ଯେ, ହେଲେ ମଉସା, ମୋ ସହିତ ଟିକେ ପାଳି ଧରିବାକୁ ପଡିବ।
ହଁ। କଣ? ହଁ, ପାଳି ଧରିମୁ। ହଁ, ଗା ଗା।
ଗାଇବି ମଉସା?
ହଁ, ଗା।
ତାହେଲେ ଗାଉଛି, ତମେ ଧର। ଶୁଣିବ ଶୁଣିବ ଧ୍ୟାନ ଦେଇ ମନ କର୍ଣ୍ଣ।
ଶୁଣିବା ଶୁଣିବା ଧ୍ୟାନ ଦେଇ ମନ କର୍ଣ୍ଣ, ଉଠୁଥି ଗାଲି ଚାଲିଛ ତମେ।
ରାଜା ରାବଣ ହେବ ଆଲୋଚନ।
ଆଜି ତମେ କଣ ଗାଇଲ? ଏଇ ଚୁଚୁନ୍ଦ୍ରା ଚମ୍ପତିର ମନଟାକୁ ତମେ ମୁଗ୍ଧ କରିଦେଲ। ଆସ ସୁନ୍ଦରୀ, ଏଇ ଖୁସିରେ ମୁଁ ତୁମକୁ ଟିକେ ଆଲିଙ୍ଗନ।
ରହିଯା ବାପା, ସେ ପରା ପର ନାରୀ, ତାକୁ ଛୁଇଁଲେ ପାପ।
ଆରେ! ଏଁ? ବେ ଭଲ ନାଇଁ ନାଇଁ ଭୁଲ ପାପ।
ମଉସା, ମୁଁ ତମ ଋଣ ଆଉ କେବେ ସୁଝି ପାରିବିନି।
ଆଉ?
ତମେ ତ ଟଙ୍କା ନେଇଛ, ଆଉ ଦରକାର ପଡ଼ିଲେ ତମ ପାଖରୁ ମାଗି ନେବି, ଅସୁବିଧା ହବନି, ସବୁ ସୁଝି ଦେବି।
ହଁ। ହଁ।
କାହିଁକି ଜାଣିଛ ମଉସା?
କଣ?
କଣ କହ?
ହଁ।
ମୁଁ ପରା କୁରୁକୁରି କମ୍ପାନୀରେ ଚାକିରି କରିଛି।
କପାଲେ କାଢି ଚାକିରି କରିଛୁ?
ହଁ।
ଲୋ, ତତେ ତ ପୁରା ରାମ୍ପି ଦେଇଥିବେ।